ଫୁଙ୍କିଦେଲେ। ସେମିତି ଫୁଙ୍କିଦେଲେ ଯେଉଁ ଲଜ୍ଜାକର ଘଟଣା। ପାର୍ବତୀ ମାଡ଼ି ବସିଛନ୍ତି ବ୍ରହ୍ମାଙ୍କୁ, ସାବିତ୍ରୀ ମାଡ଼ି ବସିଛନ୍ତି ନାରାୟଣଙ୍କୁ, ଲକ୍ଷ୍ମୀ ଧରିଛନ୍ତି ଭଗବାନ ଶଙ୍କରଙ୍କୁ। ସେ ଶଙ୍କରକୁ ଦେଖି ଫୋପାଡ଼ି ଦେଲେ, କାରଣ ଇଏ ତାଙ୍କ ସ୍ୱାମୀ ନୁହଁ, ସେ ତାଙ୍କ ସ୍ୱାମୀ ନୁହଁ। ସବୁ ଭାଇ ବୋହୂ ଦେଢ଼ଶୁର ଧରାଧରି ହେଇଛନ୍ତି। ଶେଷରେ ତିନି ଜଣ ଦେବୀ, ତିନି ଜଣ ଦେବତା ହାତ ଯୋଡ଼ିଦେଲେ, କହିଲେ, ଅନୁଷୟା, ଆଜି ହାରିଗଲୁ ତୋ ପାଖରେ। ହେ ଅତ୍ରିମୁନି, ଆମେ ହାରିଗଲୁ ତୁମ ତପସ୍ୟା ପାଖରେ। ସିନା ପରୀକ୍ଷା କରିବାକୁ ଆସିଥିଲୁ ଅନୁସୟାକୁ, କିନ୍ତୁ ନିଜେ ପରୀକ୍ଷାରେ ଅକୃତ କାର୍ଯ୍ୟ ହେଇଗଲୁ, କୃତ କାର୍ଯ୍ୟ ହେଇପାରିଲୁନି। ତମେ ଆଜି ବହୁତ ପ୍ରସନ୍ନ, ତମେ ଯାହା ମାଗିବ ମୁଁ ଦେବି। କ'ଣ ମାଗୁଛ ମାଗ। ଅନୁସୟା କହିଲେ, ଆଉ କ'ଣ ମାଗିବି? ମୋର କ'ଣ ଦରକାର? ଯଦି ସ୍ୱାମୀ ସେବା କରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳିଆ ପୁଅକୁ ପାଇଲି, ଯଦି ସ୍ୱାମୀ ସେବା କରି ସାବିତ୍ରୀ ପାର୍ବତୀ ଲକ୍ଷ୍ମୀ ଭଳି ବୋହୂମାନଙ୍କୁ ପାଇଲି, ମୋର ଆଉ କିଛି ଲୋଡ଼ା ନାହିଁ। ଜନ୍ମେ ଜନ୍ମେ ମୋତେ ସେଇ ସ୍ୱାମୀଙ୍କର ସେବା କରିବାର ସୁଯୋଗ ମିଳୁଥାଉ। ତେଣୁ ମା ମାନେ, ଇଏ ହେଉଛି ରାମାୟଣ। ସେଇଥିପାଇଁ ଭଗବାନ ରାମ ମା ଜାନକୀକୁ ଧରି ଅତ୍ରିମୁନିଙ୍କ ଆଶ୍ରମକୁ ଯାଇଥିଲେ। କାହିଁକି? ନାରୀ ଧର୍ମ ଶିକ୍ଷା କରିବା ପାଇଁ। ତେଣୁ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ, ଓ କରି ତୁ କରିବୁ କର୍ମ, କରି ତୁ କରିବୁ କର୍ମ।
ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ତେଣୁ ଆଜି ମା ଜାନକୀ ସେଇ ପତିବ୍ରତା ଧର୍ମକୁ ରକ୍ଷା କରିଛନ୍ତି। ଯେହେତୁ ସ୍ୱାମୀ କୋଳରେ ମୁଣ୍ଡ ଦେଇ ଶୋଇଛନ୍ତି, ତେଣେ କାଉ ଆସି ଥଣ୍ଟ ମାରିକି ରକ୍ତ ବୋହିଗଲାଣି, କିନ୍ତୁ ମା ଜାନକୀ ଉଠୁନାହାନ୍ତି। କାହିଁକି? ମୋ ସ୍ୱାମୀ ଟିକେ ଶାନ୍ତିରେ ବିଶ୍ରାମ ନେଇଛନ୍ତି। ମୋର ଯଦି କ୍ଷତ ହେଇଗଲା, ମୁଁ ଧଡ଼ପଡ଼ ହେଇ ଉଠିବି, ମୋ ସ୍ୱାମୀଙ୍କର ନିଦ ଭାଙ୍ଗିଯିବ। ଆଉ ମୁଁ କି ପତିବ୍ରତା ନାରୀ? ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ସ୍ୱାମୀ ଶୋଇଛନ୍ତି, ସେ ଉଠି ନାହାନ୍ତି, ମୋତେ ପଛେ ଯାହା କ୍ଷତି ହଉ, ସେ କାଉ ପଛେ ଯେମିତି ହାଣୁଛି ହାଣୁ, ମୁଁ କିନ୍ତୁ ଉଠିବିନି। କାହିଁକିନା ଉଠି ପଡ଼ିଲେ ମୋ ସ୍ୱାମୀଙ୍କର ନିଦ ଭାଙ୍ଗିଯିବ। ଆହା, ଧନ୍ୟ ମା ଜାନକୀ। ଏତେ ଅଲିଅଳିରେ ଯିଏ ବଢ଼ିଥିଲେ, ଆଜି ଜଙ୍ଗଲରେ ବୁଲୁଛନ୍ତି ଭଗବାନ ରଘୁନନ୍ଦନ ଶ୍ରୀରାମଙ୍କ ସହିତ, ଏବଂ ସେଇଠି ତାଙ୍କୁ ଚଞ୍ଚୁ ମାରିଛି, ଚଞ୍ଚୁରେ ଥଣ୍ଟରେ ଆଘାତ କରିଛି। ସୀତା ଚରଣ ଚହତି ଭାଗା, ମୂଢ଼ ମନ୍ଦ ମତି କାରଣ କାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚଲା ରୁଧିର ରଘୁ ନାୟକ ଜାନା, ସୀତା ଧନୁ ସାୟକ ସନ୍ଧାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଯେତେବେଳେ ସେଇ ରକ୍ତ ଗଡ଼ି ଗଡ଼ି, ମା ତ ଲମ୍ବେଇ ଦେଇଛନ୍ତି ଗୋଡ଼, ସିଏ ତ ଆସିକିରି ଖୁମ୍ପ ମାରି ସାରିଲାଣି।
ଜୟ।
ଥଣ୍ଟ ମାରିଲା ପରେ ରକ୍ତ ବୋହି ଯାଉଛି, ସେ ରକ୍ତ ବୋହି ଯାଉଛି, ତଥାପି ମା ଜାନକୀ ଉଠିଲେନି। ହଠାତ୍ ରଘୁନନ୍ଦନ ରାମଙ୍କର ନିଦ ଭାଙ୍ଗିଗଲା। ପ୍ରଭୁ ଯେତେବେଳେ ଦେଖିଦେଲେ ଜାନକୀଙ୍କ ପାଦରୁ ରକ୍ତ ବୋହି ଯାଉଛି, ପ୍ରଭୁ ଆଉ ଜାଣିବା କିଛି ବାକି ରହିଲାନି। କାଉ ଆସିକିରି ଥଣ୍ଟ ମାରି ଯାଇଛି ଏକଥା ଜାଣି ଭଗବାନ ଆଉ ଧନୁତୀର ସନ୍ଧାନ କରିବାକୁ ଦରକାର ପଡ଼ିନି। କାହିଁକିନା ମାଛି ପାଇଁ କ'ଣ ଆଉ ବନ୍ଧୁକ ଦରକାର? ଗୋଟେ ମାଛିକି ମାରିବା ପାଇଁ କ'ଣ ବନ୍ଧୁକ ଦରକାର ନା ଧନୁତୀର ଦରକାର? ଭଗବାନ ଦେଖିଲେ ଆ ପାଇଁ ଏତେ ପରିଶ୍ରମ ନ କରି ଗୋଟିଏ ଘାସ ତୃଣଟିଏ, ଗୁଗୁଚିଆ ଗଛଟିଏ ଉପାଡ଼ି ଆଣିଲେ। ଆଉ ସେ ଗଛଟି ଉପାଡ଼ି କରି କ'ଣ କଲେ ନା ପ୍ରଭୁ ମାନେ ମନ୍ତ୍ରଣ କରି ତାକୁ ଛାଡ଼ି ଦେଇଛନ୍ତି। ପ୍ରଭୁ ଯାହାକୁ ମନ୍ତ୍ରଣ କରି ଛାଡ଼ିଦେଲେ, ଭଗବାନ ଯାହାକୁ ଛାଡ଼ିଦେଲେ ତା ଅବସ୍ଥା କ'ଣ ହେଇଥିବ ଚିନ୍ତା କରୁଛନ୍ତି ତ? ସିଏ ଯେତେବେଳେ ଯାଇଛି, କାକ ପଛେ ପଛେ ଗୋଡ଼େଇଛି, ସିଧା ଜୟନ୍ତ ଯାଇକିରି ପହଞ୍ଚିଗଲା ଇନ୍ଦ୍ରପୁରରେ। ଇନ୍ଦ୍ର ଦେଖିଲା, ରେ ମୂର୍ଖ, ତୋ ପଛରେ ରାମବାଣ ଆସିଛି, ତୁ ଶୀଘ୍ର ଏ ସ୍ଥାନ ତ୍ୟାଗ କର, ନହେଲେ ତୁ ମରିବା ସାଙ୍ଗେ ସାଙ୍ଗେ ମୁଁ ବି ତୋ ବୋପା ହେଇଥିବାରୁ ମରିବି। ତୁ ଶୀଘ୍ର ଏ ସ୍ଥାନ ଛାଡ଼ିକିରି ପଳା ପାପି। ଆରେ ତୋତେ ଆଉ କେହି ଜୁଟିଲେନି, ତୁ ପାପି ଯାଇ ମୋ ମାଆକୁ ପରୀକ୍ଷା କଲୁ। ଦୌଡ଼ିଲା ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା କହିଲେ, ଇନ୍ଦ୍ର ପୁତ୍ର ଜୟନ୍ତ, ତୋ ବେଳା ଯଦି ଭଲ ଅଛି ଶୀଘ୍ର ପଳା, ନହେଲେ ତୁ ତ ମରିବୁ ମରିବୁ, ତୋ ସାଙ୍ଗରେ ମୋ ବ୍ରହ୍ମପଦ ବି ଚାଲିଯିବ। ଯିବ କୁଆଡ଼େ? ଭଗବାନଙ୍କ ବାଣ ତ ନିର୍ବାଣ ମୁକ୍ତି ଦିଏ। ତ ଆଜି ପ୍ରଭୁ କ'ଣ କଲେ? ପ୍ରେରିତ ମନ୍ତ୍ର ବ୍ରହ୍ମ